Back to my channel. ଏବେ ଟାଇମ୍ ହେଉଛି, everyone, welcome back to my channel. ଏବେ ଟାଇମ୍ 1 ବାଜିବା ପାଇଁ ଯାଉଛି। ମୋର ରୋଷେଇ ଅଲମୋଷ୍ଟ ଅଧା ହେଇଯାଇଛି। ଭାତ ଡାଲି ବନିଯାଇଛି ଆଉ ଅଣ୍ଡା ମୁଁ ବଏଲ୍ କରିବା ପାଇଁ ବସେଇଛି। ଭାତ, ଡାଲି ଆଉ ଅଣ୍ଡାର ତରକାରୀ ହେବ, ଟିକେ କମ୍ ମସଲା ଦେଇକି। ଜୁଜୁର ଦେହ ଯେଉଁ ଭଲ ହେଇଯାଇଥିଲା ନା, ପୁରା ଭଲ ହେଇ ଆସିଥିଲା, ଖାଲି କଫ୍ ଟିକେ ଥିଲା। କାଲିଠୁ ତା'ର ଆଉ ଥରେ ଦେହ ଖରାପ ଷ୍ଟାର୍ଟ ହେଇଯାଇଛି। ପୁଣି ରନି ନୋଜ୍ ଆଉ ଡ୍ରାଏ କଫିଂ କରୁଛି ସେ। ତ ସେଥିପାଇଁ ବହୁତ ହିଁ ଟେନସନ୍ ଲାଗୁଛି ମୋତେ। ମୋର ଯେଉଁ କଫ୍ ଥିଲା ଟିକେ ଭଲ ହେଇ ଆସିଛି, କିନ୍ତୁ ଜୁଜୁର ଡ୍ରାଏ କଫିଂ ବଢ଼ିଯାଇଛି। ତା ସହିତ ସେ ଯାହା ଖାଉଛି ତାକୁ ଭମିଟ୍ କରିଦେଉଛି। ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟେନସନ୍ ବି ଲାଗୁଛି। ଯଦି କାଲି ସୁଦ୍ଧା ତା'ର କଫ୍ ନ କମିଲା, ଯଦି କାଲି ସୁଦ୍ଧା ତା'ର ଏମିତି ଅବସ୍ଥା ରହିଲା, ତ ତାକୁ ମୋତେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ଆଉ ଥରେ ଦେଖେଇବା ପାଇଁ। ତ ଚାଲନ୍ତୁ ଯିବା ଆଗ ରୋଷେଇ ଘରକୁ। ସେଠି ରୋଷେଇ ସରିଲା ପରେ ଆଉ ଯାହା ବାକି କାମ ଦେଖିବା। ଅଣ୍ଡା ତରକାରୀ ବନୁଛି ଦେଖିକି ତାଙ୍କ ଫେସ୍ର ରଙ୍ଗ ବଦଳିଗଲା। ସେଥିଲାଗି ମୋତେ ଲାଗିଲା କି ଖାଇବାରେ କାହାକୁ ହଇରାଣ କରିବା କଥା ନୁହେଁ, ଅଶାନ୍ତି କରିବା କଥା ନୁହେଁ। ତ ମୁଁ ତାଙ୍କ ପାଇଁ ଗୋଟେ ଭଜା ବନାଉଛି, ଏଇ କୋବି ଆଉ ଏଇଟା କ'ଣ, ୟା ନାଁଟା ମୁଁ ସବୁବେଳେ ମନେ ପଡ଼େନି, କାଙ୍କଣ। କୋବି, କାଙ୍କଣ ଆଉ ଆଳୁର ଭଜା ତିନିଟା ଭିଜେଇ ଦେଇଛି। କଢ଼େଇ ବସେଇଲିଣି ଅଲରେଡ଼ି। ଅଣ୍ଡା ତରକାରୀ ବି ମୋର ହେଇଗଲାଣି। ମୋତେ ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଲାଣି। ଭୋକ ଲାଗିଲା ବେଳେ ମିଠା ଖାଇବା କଥା ନୁହେଁ ଆକ୍ଚୁଆଲି, ମୋ ପାଇଁ ସ୍ପେଶାଲି। କିନ୍ତୁ ମୁଁ ଏଠି ଦହି ବୁନ୍ଦି ଖାଉଛି। ଦହି ବୁନ୍ଦି ଏଇଟା ମୁଁ ବନେଇ ତ ଦେଲି, ହଜବେଣ୍ଡକୁ ଏତେ ପସନ୍ଦ ନୁହେଁ ବିଲକୁଲ, ତ ମୋତେ ଖାଇବା ପାଇଁ ପଡ଼ିବ। ଅଣ୍ଡା ତରକାରୀ ଗୋଟେ ଜିନିଷ, ଯେତେ ବି ଭଲ କି ବନାଅ ଆଉ ଯେମିତି ବି ବନାଅ, ହଜବେଣ୍ଡକୁ ଭଲ ଲାଗେନି। ମୋ ହାତର ଅଣ୍ଡା ମସଲା ନା ବାପାଙ୍କୁ ଆଉ ମୋ ଜେଜେଙ୍କୁ ବହୁତ ପସନ୍ଦ ଥିଲା। ଥିଲା ନାହିଁ, ଏବେ ବି ଅଛି। ମୁଁ ଗୋଟେ ଥର ହିଁ ସେମାନଙ୍କୁ ବନେଇକି ଦେଇଛି ଆଉ ସେମାନଙ୍କୁ ବହୁତ ପସନ୍ଦ। ଆମେ ଯାଉଛୁ ଡିନର୍ ପାଇଁ ବାହାରକୁ ଆଉ ଜୁଜୁ ଆଉ ମୁଁ ରେଡ଼ି ହେଇକି ବାହାରେ ଛିଡ଼ା ହେଇଛୁ। ଜୁଜୁ ଯାଇକା ବାଇକ୍ରେ ଚଢ଼ିଲେଣି। ପଡ଼ିଯିବୁ ଜୁଜୁ। ଏଠି ଟିକେ ଥଣ୍ଡା ଅଛି, ତ ସମସ୍ତେ ଫୁଲ୍ ଫୁଲ୍ ପିନ୍ଧିକି ବାହାରୁଛୁ। ମୋତେ ଟିକେ ବେଶୀ ଥଣ୍ଡା ଲାଗେ ଆଉ ଜୁଜୁକୁ ବି।
ପାଣି ବୋତଲ।
ପିଇବ? ଖାଇ ଖାଇକି ବଢ଼ିଯାଇଛି।
ଏଇଟା।
ଏତେ ବଢ଼ିବ ନା, ଆର ସାଇଜ୍ ସେ ହେଇଥିବ।
କାହିଁ ଧରନି, ଖେଳନି ତାର। ପାଟି କରିବେ ନହେଲେ ନେଇଯିବେ, ଫିସ୍ ନେଇଯିବେ। ଉପରକୁ ଉପରକୁ କରି ପିଅନ୍ତୁ।
ଚାଲ।
ଚାଲ, ସିଆଡ଼େ ପିଅ, ସିଆଡ଼େ ସିଆଡ଼େ ପିଅ।
ବସ ପଡ଼ିବ। ଡିନର୍ କରିକି ପଳେଇଲୁ ଆମେ। ଗଲା ପୁଣି ଜୁଜୁ ପୁଣି ଡିନର୍ ବି କରିବାର ଅଛି, ଜୁଜୁକୁ ଡିନର୍ ବି କରିବାର ଅଛି। ତ ସେଥିପାଇଁ ଆକ୍ଚୁଆଲି ମୁଁ ଡିସାଇଡ଼୍ କରୁଥିଲି କି ଆମେ ଆସିକି ଖାଇକି ପଳେଇବା। ପୁଣି ଦେଖିଲି ଲେଟ୍ ବି ହେଇଯାଉଛି ଆଉ ମୋତେ ଜମା ବାହାରକୁ ବାହାରିବା ପାଇଁ ଆଜି ଇଚ୍ଛା ବି ହେଉନଥିଲା। ତ ହଜବେଣ୍ଡ କହିଲେ ଲେଟ୍ ହେଇଯିବ, ଜୁଜୁର ଖାଇବା ତ ଆସିବନି। ତ ଆସି ଆସିକିନି ଆସି ଆସିକିନି ଫାଇନାଲି ଜୁଜୁକୁ ବାହାରେ ବୁଲିବା ପାଇଁ ଇଚ୍ଛା ହେଲା। ଆମେ ଯେମିତି ଗାଡ଼ି ବ୍ୟାକ୍ କଲୁ, ତ ସେ ଆମେ ଆକ୍ଚୁଆଲି ଭିତରେ ଗୋଟେ ଜାଗାରେ ଖାଇବା ପାଇଁ ଭାବୁଥିଲୁ, କିନ୍ତୁ ସେଇଟା ବନ୍ଦ ଥିଲା। ତ ମୁଁ ଚାହିଁଲି ବ୍ୟାକ୍ କରି ଘରକୁ ପଳେଇବା ପାଇଁ। କିନ୍ତୁ ଜୁଜୁ ବହୁତ କାନ୍ଦିଲା କି ତାକୁ ବାହାରେ ଟିକେ ବାହାରେ, ବହୁତ ଦିନ ହେଲାଣି ବାହାରେ ଆସିନି, ତ ବାହାରେ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି।
ଆମେ ପୁଣି ଥରେ ଆଉ ବାହାରକୁ ବାହାରିକି ଆସିଲୁ। ତ ଆମେ ବାହାରକୁ ଆସିଛୁ ଖାଇବା ପାଇଁ, ଡିନର୍ କରିବା ପାଇଁ। ଜୁଜୁ ସେଇଠି ଆକ୍ୱାରିୟମରେ ଫିସ୍ ଦେଖୁଛି, ତାକୁ ମାଛ ଦେଖିବାକୁ ବହୁତ ପସନ୍ଦ, ତ ସେଥିପାଇଁ ସେ ଦେଖୁଛି। ତ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ
ଏଇଠି ଶୁଣ, ନେଇ ଛାଡ଼ିଦେବେ ଏଇଠି।
ଗାଡ଼ିରେ ବସିଲେ ଲଗେଇବ, ଧର ତାକୁ। ଆମ ଖାଇବା ସରିଗଲା ଆଉ ଆମେ ଯାଉଛୁ। ଚલો ଚલો, ଗୋଟେ ଏକ୍ସପିରିଏନ୍ସ। ଘାସ। କ'ଣ କରିବି କହୁନୁ?